ନମସ୍କାର, ମୁଁ ଆଦି ଓଡ଼ିଶା ଜବ୍ ଅପଡେଟ୍ସକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଏହି ଭିଡ଼ିଓରେ ଆପଣମାନଙ୍କୁ ଜଣେଇବି ଇଣ୍ଡିଆନ୍ ନେଭିରେ ଖାଲି ପଡ଼ିଥିବା ପଦବୀ ବିଷୟରେ ଏବଂ ଆପଣମାନଙ୍କର ଏଥିରେ କ'ଣ ପଦବୀ ରହିଛି, ଏଥିପାଇଁ ଆପଣମାନଙ୍କର ଶିକ୍ଷାଗତ ଯୋଗ୍ୟତା କ'ଣ ହେବା ଦରକାର ଏବଂ ଆପଣମାନେ କେମିତି ଆବେଦନ କରିବେ ସେ ବିଷୟରେ ଡିଟେଲ୍ସ ଜଣେଇବି। ଆଉ ଗୋଟେ କଥା, ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସୁଦ୍ଧା ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକି ନା ଏମିତି ଲାଟେଷ୍ଟ ଜବ୍ ଅପଡେଟ୍ସ ଏହି ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କ ପାଖରେ ଆମେ ପହଞ୍ଚାଉଛୁ। ଆଉ ଗୋଟେ କଥା, ଇମ୍ପୋର୍ଟାଣ୍ଟ କଥା ଯେ ଆମର ସୋସିଆଲ ମିଡ଼ିଆ ପେଜ୍ ଯେମିତିକି ଆପଣମାନଙ୍କର ଇନଷ୍ଟାଗ୍ରାମ, ଫେସବୁକ୍, ଟ୍ୱିଟର, ଆପଣମାନେ ନିଶ୍ଚିତ ଭାବେ ଆମକୁ ଫଲୋ କରନ୍ତୁ, କାହିଁକିନା ଆମେ ସେଇଥିରେ ଆପଣମାନଙ୍କୁ ଅପକମିଂ ଭିଡ଼ିଓ ବିଷୟରେ ଜଣାଇବୁ ଏବଂ ଅପକମିଂ ଜବ୍ ବିଷୟରେ ମଧ୍ୟ ଅପଡ଼େଟ୍ ସେଥିରେ ଦେବୁ। ଆପଣମାନେ ଖୁବ୍ ଶୀଘ୍ର ସେଇଥିରେ ପାଇପାରିବେ। ତେବେ ଚାଲନ୍ତୁ, ଏଥିରେ ଆପଣମାନଙ୍କର କେତେ ପଦବୀ ରହିଛି ତା ବିଷୟରେ ଆମେ ଜାଣିବା। ହଁ, ଆଉ ଗୋଟେ କଥା କହି ରଖୁଛି ଆପଣମାନଙ୍କୁ ଯେ ଆମ ଇଣ୍ଡିଆନ୍ ସିଟିଜେନଙ୍କ ପାଇଁ ଏଇ ଜବ୍, ତ ଆମ ଓଡ଼ିଶାରୁ ବହୁ ଜଣ ଏଇଥିରେ ଆପ୍ଲାଏ କରିବେ, ତ ସେଥିପାଇଁ ଆମେ ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ ବନେଇଛୁ। ତେବେ ଏଥିରେ ଆପଣମାନଙ୍କର 99ଟି ପଦବୀ ଖାଲି ରହିଛି, ଯେଉଁଥିରେ ରହିଛି ଆପଣମାନଙ୍କର ପ୍ରଥମଟି ରହୁଛି ଚାର୍ଜମ୍ୟାନ୍ ମେକାନିକ୍, ଆଉ ଗୋଟେ ରହୁଛି ଚାର୍ଜମ୍ୟାନ୍ ଆମ୍ୟୁନିସନ୍ ଆଣ୍ଡ ଏକ୍ସପ୍ଲୋସିଭ୍, 41ଟି ପୋଷ୍ଟ, ଆଉ ସେଥିରେ ଆପଣମାନଙ୍କର ଚାର୍ଜମ୍ୟାନ୍ ମେକାନିକ୍ରେ 58ଟି ପୋଷ୍ଟ ଖାଲି ରହୁଛି। ଏଥିରେ ଆପଣମାନଙ୍କର ବୟସ ସୀମା କେତେ ହେବା ଦରକାର? ଏଥିରେ ଆପଣମାନଙ୍କୁ 18ରୁ 25 ବର୍ଷ ବୟସ ହେଇଥିବା ଆବଶ୍ୟକ, ଯାହା ଡେଟ୍ ରହୁଛି ଆପଣମାନଙ୍କର 26/12/2017। ଏଜ୍ ରିଲାକ୍ସେସନ୍ କଥା ଯଦି କହିବା, ତାହେଲେ ଆପଣମାନଙ୍କର 5 ବର୍ଷ SC STଙ୍କ ପାଇଁ ରହୁଛି, 3 ବର୍ଷ ରହୁଛି OBCଙ୍କ ପାଇଁ। ଏଜୁକେସନାଲ୍ କ୍ୱାଲିଫିକେସନ୍ କଥା ଯଦି କହିବା, ତାହେଲେ ଆପଣମାନେ ସାଇନ୍ସରେ ଆପଣ ବ୍ୟାଚଲର ଡିଗ୍ରୀ ପାସ୍ କରିଥିବା ଦରକାର। ଏଥିସହିତ ଆପଣମାନଙ୍କର ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ ଏବଂ ହଁ, ଏଇଟା ଆପଣମାନେ ରେକଗ୍ନାଇଜ୍ଡ ୟୁନିଭର୍ସିଟିରୁ ଆପଣମାନେ ପାସ୍ କରିଥିବା ନିହାତି ଦରକାର, କିମ୍ବା ଇଲେକ୍ଟ୍ରୋନିକ୍ରେ ଡିପ୍ଲୋମା, ନହେଲେ ମେକାନିକାଲ, ନହେଲେ ଇଲେକ୍ଟ୍ରୋନିକ୍ସ, ପ୍ରଡକ୍ସନ୍ ଇଞ୍ଜିନିୟରିଂ ଏଥିରେ ମଧ୍ୟ ପାସ୍ କରିଥିବା ହେଇଥିବା ଦରକାର। ବସ୍, ଆଉ ଗୋଟେ କଥା ରହିଲା ଯେ ଚାର୍ଜମ୍ୟାନ୍ ଆମ୍ୟୁନିସନ୍ ପାଇଁ ସମାନ ଯୋଗ୍ୟତା, କିନ୍ତୁ ଏଥିରେ ଆପଣମାନଙ୍କର ଯଦି ଡିପ୍ଲୋମା ଇନ୍ କେମିକାଲ ଯଦି ଇଞ୍ଜିନିୟରିଂ ଅଛି, ତାହେଲେ ଏଥିରେ ଆପଣ ଆପ୍ଲାଏ କରିବେ। ତେବେ ସିଲେକ୍ସନ୍ ପ୍ରୋସିଜର କଥା ଯଦି କହିବା, ତାହେଲେ ସିଲେକ୍ସନ୍ ପ୍ରୋସିଜର ରହୁଛି ଆପଣମାନଙ୍କର ରିଟିନ୍ ଏକ୍ଜାମ୍। ତାପରେ ଆପଣମାନେ କେମିତି ଆବେଦନ କରିବେ, ଏହାର ଶେଷ ତାରିଖ କେତେ, ଆପଣମାନେ ଅନଲାଇନ୍ରେ ଆବେଦନ କରିବେ। ଆପଣମାନଙ୍କୁ ଭିଡ଼ିଓର ଡେସ୍କ୍ରିପସନ୍ରେ ଆମେ ଲିଙ୍କ୍ ଦେଇଦେଇଛୁ, ଅନଲାଇନ୍ରେ ଆପଣମାନେ କେମିତି ଆବେଦନ କରିବେ ଅନଲାଇନ୍ର ଲିଙ୍କ୍ ଦେଇଛୁ ଏବଂ PDF link ଦେଇଛୁ। ଯାହା ଡାଉଟ୍ ମଧ୍ୟ ଆପଣମାନେ ସେଇ PDFରେ ଜାଣିପାରିବେ। ଏବଂ ଆଉ ଥରେ ଆପଣମାନଙ୍କୁ ଶେଷ ତାରିଖ କଥା କହିଦେଉଛି। ଶେଷ ତାରିଖ ରହୁଛି ଆପଣମାନଙ୍କର 26/12/2017। ଆରି ଭିତରେ ଆପଣମାନଙ୍କୁ ଆବେଦନ କରିବାକୁ ପଡ଼ିବ। ବସ୍, ଆଜି ପାଇଁ ଏତିକି। ପୁଣି ନେଇ ଆସିବି ଏକ ଲାଟେଷ୍ଟ ଜବ୍ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ।